ଭିଜିଲାନ୍ସ ଜାଲରେ ରାଜ୍ୟ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି। ଭିଜିଲାନ୍ସ ଜାଲରେ ରାଜ୍ୟ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ନଅଟି ଜାଗାରେ ଚଢ଼ାଉ। ଭିଜିଲାନ୍ସ ଟିମ୍ ଏକକାଳୀନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ରଘୁନାଥପୁର, ଗୋବିନ୍ଦ ପ୍ରସାଦ, ନୟାଗଡ଼ ଜିଲ୍ଲା ରଣପୁର ଫାର୍ମ ହାଉସ୍, ଟାଙ୍ଗୀ ପୈତୃକ ବାସଭବନ, ଭୁବନେଶ୍ୱର ମଳିପଡ଼ା ସମ୍ପର୍କୀୟଙ୍କ ଘର ସମେତ କଟକ ବାଲିକୁଦା ଓ ପୁରୀର ସମ୍ପର୍କୀୟଙ୍କ ଘର ଓ କଟକ ଅଫିସରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଟାଙ୍ଗୀ ପୈତୃକ ବାସଭବନରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟରଙ୍କ ସହିତ 5 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।